ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ବର୍ତ୍ତମାନର ଟପ୍ 10 ଖବର ଉପରେ। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଅସାମ୍ବିଧାନିକ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। 2 ସପ୍ତାହ ମଧ୍ୟରେ ସମସ୍ତ ବିବରଣୀ ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ। 2018 ଜାନୁଆରୀ 2 ତାରିଖରେ ଘୋଷଣା ହୋଇଥିଲା ନିର୍ବାଚନୀ ବଣ୍ଡ ଯୋଜନା। ବିଚାର ବିଭାଗୀୟ ହାଜତକୁ ଗଲେ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଞ୍ଚିର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ହାଜର ପରେ ଗଲେ ଜେଲ୍। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31ରେ ଗିରଫ କରିଥିଲା ଇଡି। ରାଜ୍ୟସଭା ପାଇଁ ଓଡ଼ିଶାରୁ ନାମାଙ୍କନ ଭରିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ବିଜେପି ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବିଜେପି ବିଧାୟକ ଓ ନେତା ଉପସ୍ଥିତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଡରରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ଭଣ୍ଡାରୀପୋଖରୀ ବିଧାୟକଙ୍କ ଭୁବନେଶ୍ୱର ଏବଂ ଭଦ୍ରକ ଘର ସମେତ 10ଟି ସ୍ଥାନରେ ଚଢ଼ଉ। ବାରିପଦା ଇଞ୍ଜିନିୟରିଂ କଲେଜ ଅର୍ଥ ହଡ଼ପ ମାମଲାରେ ଚାଲିଛି ଛାନଭିନ୍। ଭିଜିଲାନ୍ସ ଜାଲରେ ବୌଦ୍ଧର କୋଟିପତି ଆରଟିଓ ବସନ୍ତ କୁମାର ମହାପାତ୍ର। ଭଡ଼ା ଘର ଓ ଅଫିସ ସମେତ ଗଞ୍ଜାମ, ଭୁବନେଶ୍ୱରର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖାନତଲାସୀ ଜାରି। ବୌଦ୍ଧ ବଲମଦୁମାରେ ଏସ୍ଓଜି ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ନକ୍ସଲଙ୍କ ଆଇଡି ବିସ୍ଫୋରଣ। ଦୁଇ ଗୁରୁତର ଯବାନଙ୍କୁ ବଲାଙ୍ଗୀରରେ ପ୍ରାଥମିକ ଚିକିତ୍ସା। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ଏୟାରଲିଫ୍ଟିଂ। ଯବାନଙ୍କ ଗୋଡ଼ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାରେ 20ଟି ନବନିର୍ମିତ ବସଷ୍ଟାଣ୍ଡ ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଯୋଗାଯୋଗ ହେଉଛି ବିକାଶର ଆଧାର ଓ ଅର୍ଥନୀତିର ମୁଖ୍ୟ ଶକ୍ତି। ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଦେବେ ମୋଟ 3,86,250 ଛାତ୍ରଛାତ୍ରୀ। ମାର୍ଚ୍ଚ 10 ତାରିଖ ଯାଏ ଚାଲିବ ପରୀକ୍ଷା। ବ୍ରିଟେନରେ ଆର୍ଥିକ ମାନ୍ଦାବସ୍ଥା। 2023 ଦ୍ୱିତୀୟ ଭାଗରେ ଦେଶର ଜିଡିପି 0.1 ପ୍ରତିଶତକୁ ହ୍ରାସ। ଅର୍ଥମନ୍ତ୍ରୀ ଜେରେମି ହଣ୍ଟଙ୍କ ଚିନ୍ତା ପ୍ରକଟ। କହିଲେ, ଦେଶର ଅର୍ଥନୀତିର ଉନ୍ନତି ପାଇଁ ୱାର୍କ ଓ ବିଜନେସ୍ ଟିକସ ହ୍ରାସ ଜରୁରୀ। ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ଶତକୀୟ ପାଳି। ଏକାଦଶ ଟେଷ୍ଟ ଶତକ ମାରିଲେ ରୋହିତ। ପ୍ରଥମ ଦିନର ଖେଳ ସୁଦ୍ଧା ଭାରତ ପ୍ରଥମ ଇନିଂସରେ 5 ୱିକେଟରେ ହାସଲ କରିଛି 326 ରନ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।